ଆପଣ ଆଗରୁ ଓଡ଼ିଆ ସିନେମା ଲାଗି ଲଢୁଥିଲେ, ଇହାଦେ ସମ୍ବଲପୁରୀ ଭାଷା ଲାଗି ଲଢୁଛନ୍, ସମ୍ବଲପୁରୀ ସିନେମା ଲାଗି ଲଢୁଛନ୍। ସେଟା ଆମେ ନି ଜାନି କାହା ଲାଗି ସେ ଜିନିଷଟା କାଣା କହିବେ ଉପରେ। ପହଲା ଓଡ଼ିଆ ସିନେମା ଲାଗି ଏତ୍କି ପ୍ରେମ ଥିଲା, ଇହାଦେ ଭାଷା ପ୍ରତି ସମ୍ବଲପୁରୀ ଲାଗି ଯେନ୍ଟାକି ଲୋକ ଭିତରେ ଚର୍ଚ୍ଚାରେ ରହେ।
ହଁ, ମାନେ ଏଥିର୍ଲାଗି ମତେ ବହୁତ ଲୋକ କହୁଛନ୍ ଯେ ମୁଇଁ ଗୋଟେ ଦୋଗଲା ଲୋକଟେ ବୋଲିକିରି। ଯେ ଯେତେବେଳେ ମୁଇଁ ଭୁବନେଶ୍ୱରରେ ଥିଲି ଓଡ଼ିଆ ସିନେମା କହୁଥିଲି, ଏଛେନ୍ ସମ୍ବଲପୁର ପଲେଇ ଆଇଲି ବୋଲେ ସମ୍ବଲପୁରୀ ସିନେମା କହୁଛେଁ।
ଭାଷାକେ ନେଇକରି ଇହାଦେ ଚାରିଆଡ଼େ ଚର୍ଚ୍ଚାରେ ରହିଛେ। ଆଉ ଆଜି ବଲାଙ୍ଗୀରରେ ସାମ୍ବାଦିକ ଭବନରେ ଗୋଟେ ପ୍ରେସମିଟ୍ ଡାକିଛନ୍ ମନୋଜ୍ ମିଶ୍ର ଆଜ୍ଞା ଆଉ ତାଙ୍କର ସହଯୋଗୀ ମାନେ। ସେ ପ୍ରେସମିଟ୍ କାଁ ହେଲା ଡାକିଛନ୍, ସିଧାସଳଖ ତାଙ୍କର ନେ କଥା ହେମା, ଆଉ ଯେନ୍ ଭାଷାର ଯେନ୍ ଚର୍ଚ୍ଚା ରହିଛେ ତାର ଉପରେ ବି କଥା ରହମା। ଆଜି ପ୍ରେସମିଟ୍ ଡାକିଛନ୍, ଆପଣ କାଁ ଲାଗି ପ୍ରେସମିଟ୍ ଡାକିଛନ୍?
ଗୋଟେ 22 ତାରିଖନୁ 27 ତାରିଖ ତକ୍ ଆମର ଭାଷା, ସଂସ୍କୃତି ଆଉ ସ୍ୱାଭିମାନର ଯାତ୍ରା ଗୋଟେ ହେବା ପାଇକମାଲ ନରସିଂହନାଥ ମନ୍ଦିରନୁ ସୁନ୍ଦରଗଡ଼ ତକ୍। ତ ସେଥିର୍ଲାଗି ସମସ୍ତଙ୍କୁ ଜଣାବାର୍ ଲାଗି କି ଆମର ଏଇଟା ଯେନ୍ ଆମର କଥା ହେ, ସମସ୍ତଙ୍କର କଥା ହେ, ପଶ୍ଚିମ ଓଡ଼ିଶାର କଥା ହେ, ତ ସମସ୍ତେ ନାଇଁ ଜାଣିବେ ବୋଲିକିରି କେନ୍ତିକିରି ସାମିଲ ହେବେ, ସେଥିର୍ଲାଗି ଗୋଟେ ପ୍ରେସ୍ ମିଟ୍ କରାହେଇଥିଲା। ଆଉ ଆପଣମାନେ ହିଁ ମାନେ ଏଟାକେ ପ୍ରଚାର କରିପାରିବେ। ଆଉ ଆଜିକା ଟାଇମ୍ରେ ତ ବହୁତ ଇଜି ବି ହେଲାନ, ସୋସିଆଲ ମିଡ଼ିଆ ଏତେ ଷ୍ଟ୍ରଙ୍ଗ ଅଛେ, ତ ସେଥିର୍ଲାଗି ବୋଲିକିରି ପ୍ରେସ୍ ମିଟ୍ଟା କରାହେଇଥିଲା କି ସମସ୍ତଙ୍କୁ ଆମର ଯେତେ ବି ବେସିକାଲି ୟୁଥ୍ ଯେନ୍ମାନେ ଅଛନ୍, ସେମାନେ ଯଦି ସମସ୍ତେ ବାହାରତେ ବେଲେ ଏଇଟା ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମଟେ ହେଇପାରେ।
ସେ ଯେନ୍ ଯାତ୍ରାଟା କରୁଛନ୍ ତାର ରସଟା କାଣା, ତାର ମହତ୍ଵ କାଣା, ତାର ମାନେ କାଣା,
ସ୍ୱାଭିମାନ। ମନେ କରୁନ୍ ମୁଇଁ ମନୋଜ୍ ମିଶ୍ର, ତାର ଗୋଟେ ମୋର ସ୍ୱାଭିମାନ ରହିବାର ଦରକାର। ମୋର ଭାଷାର ମୋର ନିଜର ଭିତରେ ସ୍ୱାଭିମାନ ରହିବାର କଥା। ଆପଣ ଦେଖୁନ୍, ସାଉଥ ଇଣ୍ଡିଆରେ ସେମାନେ ହିନ୍ଦୀ ଜାଣିଥିଲେ ବି ତାଙ୍କର ଭାଷାରେ କଥା ହେସନ୍। ବହୁତ ସମୟରେ ଦେଖିବେ ଆପଣ କେନ୍ସି ବି ଦୋକାନକେ ଯିବେ ସାଉଥ ଇଣ୍ଡିଆରେ, ସେମାନେ ହିନ୍ଦୀ ଜାଣିଥିଲେ ବି ତାଙ୍କର ଭାଷାରେ କଥା ହେସନ୍। କିନ୍ତୁ ଆମେ କାଣା କରସୁଁ? ଆମେ ଅଲଗା ଭାଷାରେ କଥା ହେସୁଁ। ଆମକୁ ଲାଗ୍ସି ଯେ ଆମେ ଅଲଗା ଭାଷାରେ କଥା ହେଲେ ଆମେ ବୋଧେ ବଡ଼ ହେଇଗଲା, କିନ୍ତୁ ସେଟା ଉଲ୍ଟା ହେ। ଆପଣଙ୍କର ପରିଚୟ ଆପଣଙ୍କର ଭାଷାକେ ନେଇକିରି, ଆପଣଙ୍କର ଜାଗାକେ ନେଇକିରି, ଆପଣଙ୍କର ମାଟିକେ ନେଇକିରି। ଯଦି ଆପଣଙ୍କର ପରିଚୟ ଯଦି ସେନୁ ନାଇଁ ହେଇକିରି ଯଦି ବିଦେଶୀ ପରିଚୟ ହେଇଯିବା, ହଁ, ତ କେନ୍ତିକିରି ହେବା? ତ ଆମର ଓଡ଼ିଶାରେ ଓଡ଼ିଆ ଆଉ ସମ୍ବଲପୁରୀ ଏଇ ଦୁଇଟା ଯେନ୍ ଭାଷା ଅଛି, ଯେନ୍ତା ଓଡ଼ିଆକେ ମାନ୍ୟତା ଅଛି, ହେନ୍ତା ସମ୍ବଲପୁରୀକେ ବି ମାନ୍ୟତା ମିଳୁ, ଏଇ କଥାଟା ହଉଛି ଆମର ଦାବି।
ଦାବି କାଣା କାଣା ରଖିଛନ୍?
ଅଷ୍ଟମ ଅନୁଚ୍ଛେଦରେ ସ୍ଥାନ ପାଉ, ଆମର ଫିଲ୍ମ ଇଣ୍ଡଷ୍ଟ୍ରି ଲାଗି କିଛି ଦାବି ଅଛି, ତ ଏସବୁ ଦାବିକେ ନେଇକିରି ଆମେ ଚାଲୁ।
ନିହାତି ଭାବରେ ଦେଖୁନ୍ କି ନିଜର ଅଞ୍ଚଳ ଲାଗି ଆବାଜ ଉଠୁଛନ୍, ସେଥିଲାଗି ତ ତାଙ୍କୁ ଆମେ ସେଲ୍ୟୁଟ୍ କରୁଛୁ। ଯେହେତୁ ମନୋଜ୍ ମିଶ୍ର ଆଜ୍ଞା ସାଙ୍ଗେ ଆମେ ବହୁତ ଦିନ ସାକ୍ଷାତକାର କରବାର ଲାଗି ଚାହୁଁଥିଲୁ, କିନ୍ତୁ କରି ନି ପାରତେ, ଆଜି ଭେଟିଛନ୍ ତ ସିଧାସଳଖ ଭାବରେ କ୍ୱେଶ୍ଚିନ୍ ଟିକେ ଆମେ କରିଦେବାର ଲାଗି ଚାହିଁମୁ। ଆପଣ ଆଗରୁ ଓଡ଼ିଆ ସିନେମା ଲାଗି ଲଢୁଥିଲେ, ଇହାଦେ ସମ୍ବଲପୁରୀ ଭାଷା ଲାଗି ଲଢୁଛନ୍, ସମ୍ବଲପୁରୀ ସିନେମା ଲାଗି ଲଢୁଛନ୍। ସେଟା ଆମେ ନି ଜାନି କାହା ଲାଗି ସେ ଜିନିଷଟା କାଣା କହିବେ ଉପରେ। ପହଲା ଓଡ଼ିଆ ସିନେମା ଲାଗି ଏତ୍କି ପ୍ରେମ ଥିଲା, ଇହାଦେ ଭାଷା ପ୍ରତି ସମ୍ବଲପୁରୀ ଲାଗି ଯେନ୍ଟାକି ଲୋକ ଭିତରେ ଚର୍ଚ୍ଚାରେ ରହେ।
ହଁ, ମାନେ ଏଥିର୍ଲାଗି ମତେ ବହୁତ ଲୋକ କହୁଛନ୍ ଯେ ମୁଇଁ ଗୋଟେ ଦୋଗଲା ଲୋକଟେ ବୋଲିକିରି। ଯେ ଯେତେବେଳେ ମୁଇଁ ଭୁବନେଶ୍ୱରରେ ଥିଲି ଓଡ଼ିଆ ସିନେମା କହୁଥିଲି, ଏଛେନ୍ ସମ୍ବଲପୁର ପଲେଇ ଆଇଲି ବୋଲେ ସମ୍ବଲପୁରୀ ସିନେମା କହୁଛେଁ। କଥାଟା ହେଟା ନୁହେଁ। କଥା ହେଲା ମୁଇଁ ସିନେମା ଲାଗି ଲଢୁଛେଁ। ହେଲା, ପହଲା କଥା ହେଲା ମୁଇଁ ସିନେମା ଲାଗି ଲଢୁଛେଁ। ମୁଇଁ ଯେତେବେଳେ NSD ପାଠ ପଢ଼ିଲି, ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିଲି, ଯେତେବେଳେ ବମ୍ବେକେ କାମ କରବାର୍ ଲାଗି ଗଲି, ସେତେବେଳେ ମୁଇଁ କେବେ ଓଡ଼ିଆ ସିନେମା କର୍ମା କି କାଣା ନାଇଁ କହିଥାଇ, because ମୁଇଁ ସେତେବେଳେ ନିଜର ଷ୍ଟ୍ରଗଲ୍ କରୁଥିଲି, ନିଜର ଲାଗି ଲଢ଼ୁଥିଲି। ତାରପରେ ଯେତେବେଳେ ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରେ ମୁଇଁ ଯେତେବେଳେ ଓଡ଼ିଆ ସିନେମା କରବାର ଆରମ୍ଭ କଲି, ସେତେବେଳେ ଓଡ଼ିଆ ସିନେମାର ଅବସ୍ଥା ଏଛେନକା ବି ଭଲ୍ ନାଇଁନ, ସେତେବେଳେ ବି ଭଲ୍ ନାଇଁ ଥାଇ ଯେତେବେଳେ ମୁଇଁ ଆଇଲି। ବଟ୍ ସେନୁ କାଣା କେହି ବୁଝି ନାଇଁ ପାରିଲେ। ସେନୁ ଯେତେବେଳେ ମୁଇଁ କହିଲି ଯେ ଓଡ଼ିଆ ସିନେମା ଭଲ୍ ନାଇଁ ହେବାର୍, ଭଲ୍ ନାଇଁ ହେବାର୍ ବୋଲେ ସମସ୍ତେ ମୋତେ ପୁରା ଏକଦମ ଏନ୍ତା ଲାଗଲା ସେମାନଙ୍କୁ ଯେନ୍ତାକି ମୁଇଁ ସେମାନଙ୍କୁ ତାର୍ ମାନେ ତଲ୍ ଦେଖାଉଛେଁ। କଥାଟା ହେଟା ନୁହେଁ। ଯଦି ମୋର୍ ବାପା ମୋତେ କହୁଛନ୍ ଯେ ସାଇଡ଼୍ ଘରର ସାହୁ ବାବୁର ପୁଅ ଭଲ୍ ପଢ଼ୁଛେ, ତୁଇ କାଇଁ ନାଇଁ ପଢ଼ବାର୍, ଖାଲି ବୁଲୁଛୁ, ତାର ଅର୍ଥ ଏଇଟା ନୁହେଁ ଯେ ମୋର୍ ବାପା ମୋତେ ତଲ୍ ଦେଖାଉଛନ୍। ମୋର୍ ବାପା ଚାହୁଁଛନ୍ ଯେ ମୁଇଁ ବି ସାହୁ ବାବୁର ପୁଅ ବାଗିର୍ ପାଠ ପଢ଼ମି। ହେନ୍ତା ତ ଓଡ଼ିଆ ସିନେମା ଲାଗି ଯେତେବେଳେ ମୁଇଁ କହିବାର ଆରମ୍ଭ କଲି, ମୁଇଁ ଚାହିଁଲି ଯେତେବେଳେ ଯେ ଓଡ଼ିଆ ସିନେମା ଇମ୍ପ୍ରୁଭ୍ ହଉ, ସେନ ଲୋକମାନେ ବୁଝି ନାଇଁ ପାରିଲେ। ଲୋକମାନେ ବୋଲେ ଆମର ଯେନ୍ ଫିଲ୍ମ ଭିତରେ ଯେନ୍ମାନେ ଅଛନ୍, ଯେନ୍ମାନଙ୍କର ହାତେ ପୁରା ଅଛେ, ସେମାନଙ୍କୁ ଲାଗଲା ଯେ ଇ କାଣା ମୋତେ ଏନ୍ତା ମୁଇଁ ଚାହେଁସି ଯେ ଆମର ଆକ୍ଟରଟେ ଓଡ଼ିଶା ବାହାରକେ ଗଲେ ତାକେ ଚିନ୍ତେ। ଏଇଟା ମୁଇଁ କହିବାରେ ଭୁଲ କାଣା ଅଛି? ମୁଇଁ କହୁଛେ ଯେ ଓଡ଼ିଆ ସିନେମାରେ ପଇସା ନାଇଁନ, ନାଇଁନ ତ ନାଇଁନ, ସେଥିରେ ଭୁଲ କାଣା ଅଛି? ହଁ, ତ ଏନ୍ତା କିଛି ସତ୍ କଥା ମୋତେ ସେନୁ ସେମାନେ ନାଇଁ ସମ୍ଭଲେଇ ପାରିଲେ। ତ ମୁଇଁ ବାଧ୍ୟ ହେଇକିରି ସେମାନଙ୍କର ସାଙ୍ଗେ ରହିବାର୍କେ ମୋତେ ଇଚ୍ଛା ନାଇଁ ହେଲା। ଏନ୍ତା ନାଇଁ କି ମୋତେ କିଏ ଭଗେଇ ଦେଲା, ମୋତେ ଆଉ ଇଚ୍ଛା ନାଇଁ ହେଲା ସେ ମାହୋଲରେ, ନେଗେଟିଭିଟି ମାହୋଲରେ ରହିବାର୍ ଲାଗି। ତ ମୁଇଁ ଯେତେବେଳେ ଆସିଲି ପଶ୍ଚିମ ଓଡ଼ିଶା, ଯେତେବେଳେ ମୁଇଁ ଆସିକିରି ରହିଲି ସମ୍ବଲପୁରରେ, ମୁଇଁ ଦେଖିଲି ଯେ ଇଆଡ଼େ ଏତେ ବଢ଼ିଆ ଆର୍ଟିଷ୍ଟ ଅଛନ୍, ଇଆଡ଼େ ତ ସବୁ ଚାଲିଛେ, ମୁଇଁ କିଛି ନାଇଁ ଜାନିଥାଇ। ଏଇଟା ହଉଛେ ସତ୍ କଥା, because ମୁଇଁ ନାଇଁ ରହିଥାଇ। ଆଉ ମୋତେ ଦୁଃଖ ଲାଗଲା ଯେ ଏତେ ଭଲ୍ ଥାଇକିରି ମୁଇଁ ଜାନିବି ନାଇଁ, ଏଇଟା ଖାଲି ଇନୁ ସୀମିତ ହେଇଯାଉଛେ। ଏଇଟା ନାଇଁ କି ମୁଇଁ ସମ୍ବଲପୁରୀ ସଙ୍ଗୀତ ଅଛେ କି କାଣା ଅଛି ଏଟା ନାଇଁ ଜାନି, ଏଟା ସବୁ ଜାନିଛେ, କିନ୍ତୁ ଏତେ ବଢ଼ିଆ ବଢ଼ିଆ ଜିନିଷ ଇନୁ ହଉଛେ, ଏଇ କଥାଟା ମୁଇଁ ନାଇଁ ଜାନିଥାଇ। ଆଉ ମୁଇଁ ଭୁବନେଶ୍ୱରରେ ରହିକରି ଯଦି ନାଇଁ ଜାନି ଏସବୁ କଥା, ତାର ମାନେ ନାଇଁ ପହଞ୍ଚିବାର କେନ୍ସି ନିକେ। ହେଥିର୍ ଲାଗି ଏଛେନକା ଚାହୁଁଛେ ଯେ ଯେହେତୁ ମୁଇଁ ଆଉ ଏଛେନ୍ ଓଡ଼ିଆ ଫିଲିମ ନାଇଁ ହବାର୍, ତ ମୁଇଁ ତ ସିନେମା ତ କର୍ମି ନା, ସେ ସିନେମାରେ ଆମର୍ ଇନର୍ ଭାଷାକେ ନେଇକିରି କର୍ମି।
ଇହାଦେ ଆପଣ ଗୋଟେ କହିଥିଲେ କି ମୁଇଁ ଆଉ ଓଡ଼ିଆ ମାନେ ଭୁବନେଶ୍ୱର ନେଇଯା, କଟକ ନେଇଯା, ସମ୍ବଲପୁରରେ ରହିକରି ଫିଲ୍ମ କରମି, ସମ୍ବଲପୁରୀ ଫିଲ୍ମ କରମି ବୋଲି କହୁଛନ୍।
ବିଲକୁଲ ବିଲକୁଲ, ମୁଇଁ ଆଉ ଏଇଟା ତ 100% ସିଓର ଥାଉନ୍ ଯେ ମୁଇଁ ଆଉ କଟକ କି ଭୁବନେଶ୍ୱରରେ ରହିକିରି ମୁଇଁ ପ୍ରଫେସନାଲ କାମ ନାଇଁ କରେ ଆଉ। ମାନେ ମୋର ଯେନ୍ ପ୍ରଫେସନାଲ କାମ ମାନେ ମୋର ଯେନ୍ ଅଭିନୟଟା ଅଛେ ଯାଇକିରି ସେନୁ ନାଇଁ କରେ, ମୁଇଁ ଅଲଗା ଜାଗାରେ ରହିକିରି ପଛେ କର୍ମି, କିନ୍ତୁ କଟକ ଭୁବନେଶ୍ୱରରେ ନାଇଁ କରେ। ଏଥିଲାଗି ଯେ ସେନର ଯେନ୍ ଫିଲ୍ମ ଫ୍ରେଟର୍ନିଟିର ଲୋକମାନେ ଅଛନ୍, ସେମାନଙ୍କର ସାଙ୍ଗେ ମୋର ମ୍ୟାଚ୍ ନାଇଁ କରବାର୍। ସେମାନେ ସେଥିରେ ହିଁ ରହିବାର୍କେ ଚାହୁଁଛନ୍। ଆକ୍ଚୁଆଲି କାଣା ହେସି, ଗୋଟେ ଆମର ଆକ୍ଟିଂରେ ଗୋଟେ କଥାଟେ ଅଛି ଯେ ବ୍ୟାଡ୍ ଆକ୍ଟର ନୁ ନନ୍ ଆକ୍ଟର ଭଲ୍। ତାର ଅର୍ଥ ହେଲା ଯେ ବିଲକୁଲ ଆକ୍ଟିଂ ନାଇଁ ଜାନି ସେ ସବୁବେଳେ ଭଲ୍ ହେ ଖରାପ ଆକ୍ଟର ଅପେକ୍ଷା। ବୁଝିପାରିଲେ ତ? ତ ମୁଇଁ ଚାହୁଁଛେ ଯେ ଇ ଜାଗାରେ ଯେନ୍ମାନେ କିଛି ନାଇଁ ଜାନି ସେମାନଙ୍କୁ ଆମେ ଗଢ଼ି ପାରମା, ଯେନ୍ମାନେ ଗଢ଼ି ହେବାର୍କେ ଚାହୁଁଛନ୍। ଆଉ ଯେନ୍ମାନେ ଗଢ଼ି ହେବାର୍କେ ନାଇଁ ଚାହେଁବାର୍ ସେମାନଙ୍କୁ ଅଯଥା ସମୟ ନଷ୍ଟ କରିକିରି କିଛି ଲାଭ ନାହିଁ। ଆଉ ପଶ୍ଚିମ ଓଡ଼ିଶାରେ ଯେନ୍ ରେସ୍ପନ୍ସ ମତେ ମିଲୁଛେ, ମତେ ଲାଗୁଛେ ଇନୁ ହୋ ହୋ ହେଇକିରି ବଢ଼ିଯିବା ଆମର ଆର୍ଟ ଆଣ୍ଡ କଲଚର, ଯଦି ସେମାନଙ୍କୁ ଖାଲି ଟିକେ ରାସ୍ତା ଦେଖେଇ ଦିଆଯିବ।
ଲୋକଙ୍କୁ, ସାଧାରଣ ଜନତାଙ୍କୁ କାଣା କହିବେ ଇହାଦେ?
ଲୋକଙ୍କୁ ଏଇଟା କହିମି ଯେ ନିଜର ସ୍ୱାଭିମାନ ତ ସବୁବେଲେ ବହୁତ ନମ୍ବର ୱାନ୍ ହେ। ଯେନ୍ତାକି ମୁଇଁ ଆପଣମାନଙ୍କୁ କହିଲି ଯେ ସାଉଥ ଇଣ୍ଡିଆନ ଲୋକମାନେ ଯଦି ଯିବେ ବେଲେ ସେମାନେ ତାଙ୍କୁ ଚାହା ଦୋକାନରେ ଚାହା ମାଗବେ ବେଲେ ସେମାନେ ତାଙ୍କର ଭାଷାରେ କହେସନ୍। ଆମେ କିନ୍ତୁ ଇନକେ ବାହାରୁ କିଏ ଆଇଲେ ଆମେ ହିନ୍ଦୀରେ କହେସୁଁ କି ଆଉ କେନ୍ ଭାଷାରେ କହେସୁଁ। ନାଇଁ, ଆମର ଭାଷାରେ କହମା, ସେ ବୁଝବା ତ ବୁଝବା। ଇଟା ହେବାର ଦରକାର। ହେଲେ ଦେଖିବେ, ଆମେ ଯଦି ଚେନ୍ନାଇରେ କିଏ ପାଠ ପଢି ଯାଇଥିସି କି ନି ଇଞ୍ଜିନିୟରିଂ, ସେ ସେନର ଭାଷା ଶିଖିକିରି ପଲେଇ ଆସି 2 ବରଷ ଭିତରେ। ଏଥିର୍ଲାଗି ଯେ ସେନୁ ଅଲଗା ଭାଷା କହିବାର୍ ଲାଗି ତାଙ୍କୁ ଫୁର୍ସତ ନାଇଁ ମିଲେ। ବଟ୍ ଆମର ଇନକେ ହେଲେ ଆମକୁ ଭାଷା ଶିଖିକିରି ପଲେଇ ଆସନ୍। ତ ଆମର ଯେନ୍ ଭାଷା ଅଛେ, ସେ ଭାଷାକେ ଟିକେ ଆମର ଲାଗି ଆମର ସ୍ୱାଭିମାନ ହେବା ଦରକାର। ତ ଇ ଆୱାରନେସଟା କ୍ରିଏଟ୍ ହେବାର ଲୋକମାନଙ୍କର ଭିତରେ ବହୁତ ଇମ୍ପୋର୍ଟାଣ୍ଟ ହେ। ତାରୁ ବାକି ସବୁ ଜିନିଷ ହେଇଯିବା। ମୁଇଁ କିଏ ଏ ସ୍ୱାଭିମାନ ଯଦି ମୋର ନାଇଁ ନ ବେଲେ ମୁଇଁ ଆମର ଅଞ୍ଚଳକେ, ଆମର ମାଟିକେ କେନ୍ତାକିରି ଆଗକେ ବଢ଼ାମି? ଏଇଟା ହଉଛେ କଥାଟା।
ନିହାତି ଭାବରେ ଦେଖୁନ୍ କି କଥାଟା ଯାହା ଥାଉ, ସେ ପହଲା ଓଡ଼ିଆ ଫିଲ୍ମରେ କାମ କରୁଥିଲେ ଆଉ ଓଡ଼ିଆ ଓଡ଼ିଆ ହଉଥିଲେ, କିନ୍ତୁ ଇହାଦେ ଯେନ୍ ଜିନିଷଟା ହେଇଛି ଆପଣମାନେ ସମସ୍ତେ ଜାଣୁଛନ୍। ନିହାତି ଭାବରେ ମୁଇଁ ସମ୍ବଲପୁରବାସୀ, ଆମର ପଶ୍ଚିମ ଓଡ଼ିଶାବାସୀ ମାନଙ୍କୁ ମୁଇଁ ନିଜେ ବି ଅନୁରୋଧ କରବାର୍କେ ଚାହିଁବି କି ଯେତେବେଲେ ଗୋଟେ ମାଟିର ପିଲାଟେ ମାଟିର ଭାଷା ପ୍ରତି ଉନ୍ନତି ଦେଖବାର୍ ଲାଗି ଚାହୁଁଛେ, ନିଜର ଅଞ୍ଚଳରେ ଫିଲ୍ମ ସିଟି ବନୁ ବୋଲିକିରି ଇହାଦେ ଦେଖୁନ୍ କି ତାଙ୍କର ଭିନ୍ନ ଭିନ୍ନ ଦାବି ପତ୍ର ମାନେ ଇହାଦେ ସେ କରୁଛନ୍ ଆଉ ପ୍ରେସ୍ ମିଟ୍ରେ ଇହାଦେ ଜଣେଇଛନ୍। ଏ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର ସମିଆ।